ଓମ୍ ଶାନ୍ତି। ଆଜି ରବିବାର, ଅବ୍ୟକ୍ତ ବାପଦାଦାର ମହାବାକ୍ୟ ଶୁଣିବା। ଆଜିର ତାରିଖ ହେଉଛି 28 ଜୁନ 2026ର ମୁରଲୀ। ରିଭାଇଜ ଡେଟ୍ ହେଉଛି 30 ନଭେମ୍ବର 2010ର ମୁରଲୀ। आज बाप दादा कहते, हर घंटे पांच स्वरूप का एक्सरसाइज कर, मन को शक्तिशाली बना। जब बाबा ही संसार है तो संस्कार भी बाप जैसा बना। ଆଜି ବାବା ପିଲାମାନଙ୍କ ଦ୍ୱାରା ଏକ୍ସରସାଇଜ କରିବାକୁ ଚାହୁଁଛନ୍ତି। ଆଜି ସବୁ ଏକ୍ସରସାଇଜ କରୁଛନ୍ତି ନା ନାହିଁ? କୋଉ ଏକ୍ସରସାଇଜ ଆଜି ବାବା କହିଲେ? ପାଞ୍ଚ ସ୍ୱରୂପର ଏକ୍ସରସାଇଜ। ଦୁନିଆରେ ମଧ୍ୟ ସୁସ୍ଥ ରହିବା ପାଇଁ ଖାଦ୍ୟ ଉପରେ ଯେତିକି ଧ୍ୟାନ ଦେଉଛନ୍ତି, ଏକ୍ସରସାଇଜ ଉପରେ ବି ସେତିକି ଧ୍ୟାନ ଦେଉଛନ୍ତି। ସେମିତି ପ୍ରତ୍ୟେକ ଦିନ ତ ଆମେ ଖାଦ୍ୟ ଖାଉଛନ୍ତି ନା? ଆତ୍ମାର ଭୋଜନ କୋଉଟା? ବାବାର ଜ୍ଞାନ ଅଟେ ନା? ଜ୍ଞାନ, ଗୁଣ, ଶକ୍ତି ଏସବୁ ହେଉଛି ଆତ୍ମାର ଭୋଜନ। କିନ୍ତୁ ଆତ୍ମାର ଏକ୍ସରସାଇଜ କୋଉଟା? ପାଞ୍ଚ ସ୍ୱରୂପର ଅଭ୍ୟାସ କରିବା। ତ ବାବା କହୁଛନ୍ତି, ଯଦି ବାବାକୁ ନିଜର ସଂସାର ବନେଇଦେଲେ, ତାହେଲେ ସଂସ୍କାର ମଧ୍ୟ ବାବା ପରି ହେବା ଦରକାର। तो आज बाप दादा सभी एक देसी बच्चों से मिलने आया है, जो ओरिजिनल सबका देश है। ଆଜି ବାବା କାହା ସହିତ ମିଶୁଛନ୍ତି? ଗୋଟେ ଦେଶର ପିଲାମାନଙ୍କ ସହିତ। ଆମର ପ୍ରକୃତ ଦେଶ କୋଉଟା ଥିଲା? ପରମଧାମ ଘର। जानते ही हो ना, एक देश कितना प्यारा है। बाप दादा भी उसी देश से सर्व बच्चों से मिलने आया। ବାବା କହିଲେ, ମୋର ପିଲାମାନେ ଜାଣିଛ ନା, ସେ ପରମଧାମ ଘର ଯୋଉଟା ଆମର ଦେଶ ସବୁଠୁ ପ୍ୟାରା ଅଟେ। ଆଉ ବାବା ବି କୋଉଠୁ ଆସିଛନ୍ତି? ପରମଧାମର ପିଲାମାନଙ୍କ ସହିତ ମିଶିବା ପାଇଁ ଆସିଛନ୍ତି। तो बाबा के बच्चों को बाप से मिलने की खुशी है ना? ପିଲାମାନଙ୍କୁ ବାବା ସହିତ ମିଲନ ମନେଇବାର ଖୁସି ଅଛି ନା ନା? କେତେ ବର୍ଷ ପରେ ବାବା ସହିତ ମିଶିଲେ? 5000 ବର୍ଷ। ଗୋଟେ ବର୍ଷ କି 2 ବର୍ଷ ନା, ଏତେ ବର୍ଷ ପରେ ଯାକୁ ଏତେ ସ୍ନେହ କରୁଥିଲେ, ସେ ବାବା ଯଦି ସାମ୍ନାକୁ ଆସିଯିବେ, ତାହେଲେ କେତିକି ମିଳନ ମନେଇବେ? ଛାଡ଼ିବ ତାକୁ 2 ମିନିଟ୍ ବି ନାଇଁ। तो बाबा की बाबा को बच्चों से मिलने की भी खुशी है। ବାବା ମଧ୍ୟ ବିଛୁଡ଼ିକି ପିଲାମାନଙ୍କ ଠାରୁ 5000 ବର୍ଷ ବିତିଗଲା, ତ ବାବାକୁ ମଧ୍ୟ ପିଲାମାନଙ୍କ ସହିତ ମିଶିଲା ବେଳେ ବହୁତ ଖୁସି ଲାଗୁଛି। तो आज बाप दादा सभी बच्चों के स्वरूपों को, विशेष पांच रूपों को देख रहे हैं। ଆଜି ବାବା ପିଲାମାନଙ୍କର କେତେଟା ସ୍ୱରୂପ ଦେଖୁଛନ୍ତି? ପାଞ୍ଚ ସ୍ୱରୂପ को। इसलिए पांच मुखी ब्रह्मा का भी गायन है। ପାଞ୍ଚ ସ୍ୱରୂପର ଅଭ୍ୟାସ କରୁଛନ୍ତି ତ ବ୍ରହ୍ମାଙ୍କର ମଧ୍ୟ କେତେଟା ମୁଖ ଦେଖେଇଲେ? ପାଞ୍ଚଟା ମୁଖ ଦେଖେଇଦେଲେ। ଜାଣିଥିଲେ ଆମେ? ଜାଣିନଥିଲେ? तो बाबा की अपने पांच रूपों को जानते ही हो ना? ବାବା ଏକ୍ସରସାଇଜ ଆରମ୍ଭ କରିଦେଲେ, କରିବା ସବୁ। ପାଞ୍ଚଟା ରୂପ ଆମକୁ ଜଣା ଅଛି ନା ନା? ଜଣା ଅଛି। କୋଉଟା କୋଉଟା? ଫାର୍ଷ୍ଟ କୋଉ ସ୍ୱରୂପରେ ଥିଲେ ଆତ୍ମା ମାନେ? ବାବା ପାଖରେ ଜ୍ୟୋତିର୍ବିନ୍ଦୁ ରୂପରେ, ଯୋଉଟାକି ଆତ୍ମାର ଅନାଦି ସ୍ୱରୂପ ଥିଲା। तो बाबा की पहला सभी का ज्योति बिंदु रूप आ गया। ବିନ୍ଦୁ ଆତ୍ମା ବାବା ପାଖରେ କେମିତି ଥିଲେ? ସମ୍ପୂର୍ଣ୍ଣ ପବିତ୍ର ଅବସ୍ଥାରେ ଥିଲେ। ବାବା କହିଲେ ସେ ସ୍ୱରୂପ ବୁଦ୍ଧିରେ ଆସିଗଲା ନା ନାଇଁ? ଆସିଗଲା। तो कितना चमकता हुआ प्यारा सा रूप है। ମୁଁ ଆତ୍ମା ମଣି ସମାନ କେମିତି ଚମକୁଛି, ବହୁତ ପ୍ୟାରା ରୂପ ଅଟେ। दूसरा रूप कौन सा है? ଆଦି ସ୍ୱରୂପ। ସୃଷ୍ଟିର ଆଦି ଅବସ୍ଥାରେ ଆତ୍ମା କେମିତି ଥିଲା?
ଦେବତା ରୂପରେ। वो रूप भी कितना प्यारा और न्यारा है ना। ଦେବତା ସ୍ୱରୂପ ଯେତେବେଳେ ସାମ୍ନାକୁ ଆସୁଛି, ସେ ସ୍ୱରୂପଟା କେମିତିକାର ଥିଲା? ସର୍ବଗୁଣରେ ସମ୍ପନ୍ନ, 16 କଳା ସମ୍ପୂର୍ଣ୍ଣ, ସମ୍ପୂର୍ଣ୍ଣ ନିର୍ବିକାରୀ, ମର୍ଯ୍ୟାଦା ପୁରୁଷୋତ୍ତମ। ତ ବାବା କହିଲେ ସେ ଯେଉଁ ଦେବତା ରୂପଟା ଅତି ପ୍ୟାରା ଅଟେ ଆଉ ସବୁଠୁ ନ୍ୟାରା ବି ଅଟେ। तीसरा रूप कौन सा है? मध्य में आ गए, पूजनीय बन गए। तो चौथा रूप है ब्राह्मण रूप संगमवासी। ମଧ୍ୟ ଅବସ୍ଥାରେ ସବୁ ମନ୍ଦିରରେ ପୂଜା ପାଉଛନ୍ତି କୋଉ ରୂପରେ? ପୂଜନୀୟ ଦେବତା ଆଉ ଦେବୀ ରୂପରେ, ଇଷ୍ଟ ଦେବ ଆଉ ଦେବତା ରୂପରେ। ବାବା କହିଲେ ସେ ଯେଉଁ ସ୍ୱରୂପଟା ବି କେତେ ସୁହାବନା ଅଟେ। ସଙ୍ଗମ ଯୁଗକୁ ଆସିଗଲେ, ସବୁଠୁ ମିଠା ସ୍ୱରୂପକୁ ଆସିଗଲେ। କୋଉଟା? ब्राह्मण स्वरूप को। वो भी कितना महान है ना। पांचवा रूप है फरिश्ता रूप। पांचवा स्वरूप କୋଉଟା? फरिश्ता स्वरूप है। यह पांचों ही रूप कितना प्यारा है। बाप दादा आज बच्चों को मन की एक्सरसाइज सिखाता है। ଆଜି ଦୁନିଆରେ ଯେଉଁ ପ୍ରକାର ମାନସିକ ରୋଗ ବଢ଼ିଗଲାଣି, ତ ବାବା ଏକ୍ସରସାଇଜ ଶିଖଉଛନ୍ତି କାହାର? ମନର। क्योंकि मन बच्चों को कभी कभी अपनी तरफ खींच लेता है। ବାବା କହିଲେ ମନ କେତେବେଳେ ମୋର ପିଲାମାନଙ୍କୁ ନିଜ ଆଡ଼କୁ ଆକର୍ଷଣ କରିଦେଉଛି, କେତେବେଳେ ଆତ୍ମା ମାନେ ମନର ବଶୀଭୂତ ହେଇଯାଉଛନ୍ତି। ଏମିତି ଆମର ସ୍ଥିତି ଅଛି କି? ଅଛି। କେତେ ମନ ଟାଣୁଛି ଆତ୍ମାକୁ। तो बाबा के आज बाप दादा मन को एक रस बनाने का एक्सरसाइज सिखा रहा है। सारे दिन में इन पांच रूपों की एक्सरसाइज करो। ବାବା କହିଲେ ପୁରା ଦିନ ଯାକ ପାଞ୍ଚ ସ୍ୱରୂପର ଅଭ୍ୟାସ କର। କେତେ ଥର କରିବା? ଗୋଟେ ଥର, ଦୁଇଥର, ପାଞ୍ଚ ଥର, କେତେ ଥର? ଯେତେବେଳେ ସମୟ ମିଳୁଛି ସେଥର କରିବା ନା ନାଇଁ? तो बाबा के अनुभव करो, जो रूप सोचो उसका मन में अनुभव करो। जैसे ज्योतिर्बिंदु कहने से वो चमकता रूप सामने आ गया है ना। ଯେତେବେଳେ ଜ୍ୟୋତିର୍ବିନ୍ଦୁ ଆତ୍ମା ବୋଲି କହିଲେ, ବୁଦ୍ଧି ରୂପକ ନେତ୍ରରେ କିଏ ଆସିଗଲା? ସେ ଚିତ୍ର ସାମ୍ନାରେ ଆସିଗଲା। वैसे पांचों ही रूप सामने में लाओ, उस रूप को अनुभव करो। ବାବା କହିଲେ ସାମ୍ନାରେ ଆଣିବା, ମୁଁ ହିଁ ସେ ପ୍ରକାର ଅବସ୍ଥାରେ ଥିଲି। ବାବା କହିଲେ ତାକୁ ଅନୁଭୂତି କର। हर घंटे में 5 सेकंड इस ड्रिल में लगाओ। ବାବା ହୋମୱାର୍କ ଦେଇଦେଲେ କୋଉଟା? ପ୍ରତ୍ୟେକ ଘଣ୍ଟାରେ 5 ସେକେଣ୍ଡ ଏ ଡ୍ରିଲରେ ଲଗେଇବା। ହେଇପାରିବ ନା ନାଇଁ? ମାତାମାନଙ୍କ ପାଇଁ ତ ପୁରା ସହଜ ଅଟେ ନା ନାଇଁ? ଭାଇମାନେ କାମଧନ୍ଦାରେ ରହୁଛନ୍ତି, ହେଲେ ବି ଘଣ୍ଟାଟି ଭିତରୁ 5 ମିନିଟ୍ ବି ବାହାର କରିବେ। କୋଉଥିପାଇଁ? ପାଞ୍ଚ ସ୍ୱରୂପର ଅଭ୍ୟାସ କରିବା ପାଇଁ। अगर सेकंड नहीं तो 5 मिनट लगाओ, हर एक रूप सामने लाओ, अनुभव करो, मन को इस रूहानी एक्सरसाइज में बिजी करो, तो मन एक्सरसाइज से सदा ठीक रहेगा। କହୁଛ ନା ଆଜି ମନ ଉଦାସ ଅଛି, ଆଜି ମନ ଟିକେ ଭାରି ଭାରି ଲାଗୁଛି, ମନର ରୋଗ ସବୁ କେମିତି ଭଲ ହବ? ବାବା କହିଲେ ମନର एक्सरसाइज द्वारा। तो बाबा की जैसे शरीर की एक्सरसाइज शरीर को तंदुरुस्त रखती है, यह एक्सरसाइज मन को शक्तिशाली रखेगा। ଯେମିତି ଶାରୀରିକ ଯେଉଁ ପ୍ରକାର ଆସନ କଲେ, ପ୍ରାଣାୟାମ କଲେ, ଏକ୍ସରସାଇଜ କଲେ ଶରୀର ସୁସ୍ଥ ସବଳ ରହୁଛି, ସେମିତି ମନରେ ଯଦି ପାଞ୍ଚ ସ୍ୱରୂପର ଏକ୍ସରସାଇଜ କଲେ ମନ ମଧ୍ୟ କେମିତିକାର ହବ? ଶକ୍ତିଶାଳୀ ହେଇଯିବ। एक सेकंड भी मन में उस रूप को लाओ। समझते हो सहज है ना या मुश्किल लगता है? ଗୋଟେ ସେକେଣ୍ଡ ମଧ୍ୟ ସେ ମନରେ ଏକ୍ସରସାଇଜର ରୂପକୁ ଆଣିବା, ବାବା କହିଲେ ସହଜ ନା କଷ୍ଟ ଲାଗୁଛି? କ'ଣ କହିବୁ? ଦୀପୁ ଭାଇ, ସହଜ ନା କଷ୍ଟ? ସହଜ। ହଁ, ବାବା କଷ୍ଟ ପାଠ ତ ପଢ଼ଉନାହାନ୍ତି ନା।
ଯଦି ମନମନା ଭବର ମହାମନ୍ତ୍ରକୁ ଜୀବନରେ ଆଣିଦେବା, ମାୟାକୁ ବିଜୟ ପ୍ରାପ୍ତ କରିବା ପାଇଁ ସେଟା ଯନ୍ତ୍ର ପାଲଟିଯିବ। तो बाबा की क्योंकि बाप दादा ने बता दिया, जितना समय आगे बढ़ेगा उस अनुसार एक सेकंड में स्टॉप लगाना होगा। ଯେତିକି ସମୟ ତାର ନାଜୁକ ଆଡ଼କୁ ଯାଉଛି, ଗୋଟେ ସେକେଣ୍ଡରେ ମନର ସଂକଳ୍ପକୁ ଷ୍ଟପ୍ କରିବାକୁ ପଡ଼ିବ। ଅଭ୍ୟାସ କେତେ ସମୟର ଦରକାର? ବହୁତ ସମୟର। ତା ପାଇଁ ଏକ୍ସରସାଇଜ କୋଉଟା ବାବା ଶିଖେଇଲେ ବ୍ୟର୍ଥ ସଂକଳ୍ପକୁ କଟେଇବା ପାଇଁ? ପାଞ୍ଚ ସ୍ୱରୂପର ଅଭ୍ୟାସ। तो बाबा की यह एक्सरसाइज करने से मनमना भव होने में मदद मिलेगी, क्योंकि बाप दादा ने देखा, जो भी भाषण करते हो ना या किसी को भी संदेश देते हो तो क्या कहते हो? ଭାଷଣ କରୁଛନ୍ତି, କୋଉଠି ବାବାର ପରିଚୟ ଦେଲେ, ସନ୍ଦେଶ ଦେଲେ, ସେମାନଙ୍କୁ ଆମେ କ'ଣ ଶୁଣଉଛନ୍ତି? ଆମେ କ'ଣ କରୁଛନ୍ତି ଏବେ? विश्व को परिवर्तन करने वाले हो କହୁଛ ନା, ସାରା ବିଶ୍ୱକୁ ପରିବର୍ତ୍ତନ କରିବା ପାଇଁ ଆମେ ସବୁ ତତ୍ପର ଅଟନ୍ତି। तो बाबा के जो विश्व को परिवर्तन करना है तो पहले पहले क्या करो? अपने मन को ऐसा शक्तिशाली बनाओ ना। ବାବା କହିଲେ ବିଶ୍ୱର ପରିବର୍ତ୍ତନ ଶାରୀରିକ ରୂପରେ ତ କରିବାନି, ବିଶ୍ୱର ପରିବର୍ତ୍ତନ କେମିତି ହେଉଛି? ମନର ସଂକଳ୍ପ ଦ୍ୱାରା। ତ ତା ପାଇଁ ମନକୁ ଶକ୍ତିଶାଳୀ ବନେଇବାର ଅଛି। जिस समय जो संकल्प करना चाहो वही मन संकल्प कर सकता है। ଯାହା ଆମେ ଚାହୁଁଛନ୍ତି ମୋ ମନରେ ସେମିତିକାର ସଂକଳ୍ପ ଉଠିବା ଦରକାର, ସେମିତିକାର ସଂକଳ୍ପ ଚାଲିବା ଦରକାର, ତ ସେ ସଂକଳ୍ପ ଏକା ଉଠିବ। ସେମିତି ମନ ଉପରେ ପୁରା ବିଜୟ ପ୍ରାପ୍ତି। तो बाबा के सेकंड में ऑर्डर करो, जैसे इस शरीर की और कर्मेंद्रियों को ऑर्डर करते ही हो ना, ऊपर हो नीचे हो तो करती है ना। ଯେମିତି ଶାରୀରିକ କର୍ମ ଇନ୍ଦ୍ରିୟକୁ ଆତ୍ମା ଅର୍ଡର କରୁଛି, ହାତ ଉପରକୁ ଉଠେଇବା, ତ ହାତ ଉପରକୁ ଉଠୁଛି ନା ନାଇଁ? ଉଠୁଛି ନା? तो बाबा के वैसे मन व्यर्थ अयथार्थ से बच जाए। मन के मालिक हो, मेरा मन कहते ही हो ना। ଯେତେବେଳେ ମୋର ମନ ବୋଲି କହୁଛନ୍ତି, ତାହେଲେ ଆମର ମନ ଅଯଥାର୍ଥ ଠାରୁ ବଞ୍ଚିଯାଉ, ବ୍ୟର୍ଥ ସଂକଳ୍ପ ଠାରୁ ବଞ୍ଚିଯାଉ। तो मेरा मन इतना ऑर्डर में रहे, उसके लिए मन की एक्सरसाइज बताए। ମନ ଆତ୍ମାର ଅଧୀନ ହେଇକି ରହିବ, ତା ପାଇଁ ବାବା ଯେମିତି ଏକ୍ସରସାଇଜ ବତେଇଦେଲେ। କୋଉ ଏକ୍ସରସାଇଜ ମିଳିଲା ଯେ? ପାଞ୍ଚ ସ୍ୱରୂପର ଅଭ୍ୟାସ କରୁଥିଲେ ନା ଏବେ କରିବା? କରୁଥିଲେ ସବୁ। तो बाबा के बाप दादा ने देखा, हर एक बच्चा यह चाहता है हमें मन जीत जगत जीत बनना है, इसलिए आने वाले समय के पहले यह अभ्यास जहाँ चाहे वहाँ मन सहज ही टिक जाए। ପ୍ରତ୍ୟେକ ପିଲାମାନେ ଚାହୁଁଛନ୍ତି ବାବା ମନକୁ ଜିତିକି ମୁଁ ଜଗତକୁ ମଧ୍ୟ ଜିତିଦେବି। ତ ବାବା କହିଲେ ମୋର ପିଲାମାନେ ଯେତେବେଳେ ବି ସମୟ ମିଳୁଛି ସେ ସମୟରେ କ'ଣ କରିବା? ଏ ଅଭ୍ୟାସ କରିବା ଯେ ମନଟା ପୁରା ସ୍ଥିର ହେଇଯିବ। आज बाप दादा ये चाहता है हर बच्चा ऐसा शक्तिशाली बने। ବାବା ଚାହୁଁଛନ୍ତି ମୋର ପ୍ରତ୍ୟେକ ପିଲାମାନେ ସେମିତି ପୁରା ଶକ୍ତିଶାଳୀ ହେଇଯାଆନ୍ତୁ। जो संकल्प करे उसी अनुसार मन बुद्धि संस्कार ऑर्डर में हो। जो ପ୍ରକାର ଆତ୍ମା ସଂକଳ୍ପ କରିବ, ମନ ବୁଦ୍ଧି ଆଉ ସଂସ୍କାର ସେ ଅନୁସାରେ ଏକା ଚାଲିବ। जिसका ये अभ्यास होगा वह जगत जीत अवश्य बनेगा। ଯଦି ମନ ଉପରେ ବିଜୟ ପ୍ରାପ୍ତ କରିବାର ଯାର ଅଭ୍ୟାସ ହେଇଗଲା, ସେ ଜଗତ ଜିତ ବି ସହଜରେ ହେଇଯିବ। बाप दादा से परिवार से प्यार तो सबका है ना। ବାବା ସହିତ ବ୍ରାହ୍ମଣ ପରିବାର ସହିତ ସମସ୍ତଙ୍କର ସ୍ନେହ ତ ବହୁତ ଅଛି। जितना बच्चों का बाबा से प्यार है, उससे ज्यादा किसका प्यार है? किसका प्यार है? बाबा का बच्चों से प्यार है। ବାବା କହିଲେ ମୋର ପିଲାମାନଙ୍କର ମୋର ସହିତ ଯେତିକି ସ୍ନେହ ଅଛି, ମୋର ସ୍ନେହ ତାଠୁ ଆହୁରି ଅଧିକ ଅଛି। ହେଲେ ବାବାର ସ୍ନେହ ଅଧିକ ନା ଆମର ସ୍ନେହ ଅଧିକ? ବାବାର ସ୍ନେହ। तो बाबा के बच्चों ने चतुराई अच्छी की है। ପିଲାମାନେ ଚତୁରତା ବହୁତ ବଢ଼ିଆ କରୁଛନ୍ତି। କୋଉଟା, କୋଉ ଚତୁରତା କଲେ ଏବେ ସଙ୍ଗମ ଯୁଗରେ? तो बाबा की मेरा बाबा, मेरा बाबा कहकर मेरा बना लिया। ଆଗରୁ ତ ପ୍ରଭୁ, ଈଶ୍ୱର, ମାଲିକ କହିକି ବହୁତ ଦୂରକୁ ପଳାଇଥିଲେ। ସଙ୍ଗମ ଯୁଗରେ ଯେତେବେଳେ ବାବା ମିଳିଗଲେ, ବାବାକୁ କାହାର କହିଲେ? ମୋର ବାବା, ମୋର ବାବା କହିକି ଯେମିତି ଅଧିକାର ଆସିଗଲା ବାବା ଉପରେ। ମୋର ଭିତରେ କେତିକି ସ୍ନେହ ଅଛି ନା। तो बाबा कही हर एक बच्चा ये निश्चित से कहता है, मेरा बाबा है। ପ୍ରତ୍ୟେକ ପିଲାମାନେ ନିଶ୍ଚୟ ସହିତ କହୁଛନ୍ତି, ବାବା କାହାର? ମୋର है। और बाबा भी कहता है ना, मेरा बच्चा है। ବାବା ବି ସେ ଅଧିକାର ସହିତ, ସେତେ ପ୍ୟାର ସହିତ ପିଲାମାନଙ୍କୁ କ'ଣ କହୁଛନ୍ତି? ମୋର ପିଲାମାନେ। इस मेरे शब्द ने कमाल कर दिया। ସବୁ ଯାକ ସହଜ ବନେଇଦେଲା। କୋଉ ଶବ୍ଦଟା? ମୋର ଶବ୍ଦଟା। हर एक दिल में कितना उमंग आता है, मेरा बाबा है ना, प्यारा बाबा है। ପ୍ରତ୍ୟେକ ବ୍ରାହ୍ମଣ ମାନଙ୍କ ହୃଦୟରେ କେତେ ଉମଙ୍ଗ ଉତ୍ସାହ ଆସିଯାଉଛି ଯେ ବାବା କାହାର? ମୋର ବାବା। ଉମଙ୍ଗ ସହିତ କହୁଛନ୍ତି ନା ନାଇଁ? बाबा भी बार बार कहते, मेरे बच्चे हैं। कोई भी माया का बार हो, क्योंकि आधा कल्प माया को अपना बनाया है ना। କେତେବେଳେ କେମିତି ମାୟା ପିଲାମାନଙ୍କ ଉପରେ ଆକ୍ରମଣ କରିଦେଉଛି। ତ ବାବା କହୁଛି, ମୋର ପିଲାମାନଙ୍କୁ ମାୟା ତ ଅଧା କଳ୍ପ ଧରିକି ନିଜର କରିକି ରଖିଥିଲା, ସେ ଏତେ ସହଜରେ ଛାଡ଼ିବ କି नहीं? तो बाबा की माया का भी आप लोगों से प्यार तो होगा ना? ମାୟାର ଯଦି ଆମ ପିଲାମାନଙ୍କ ସହିତ ସ୍ନେହ ଅଛି, ପିଲାମାନଙ୍କର ମାୟା ସହିତ ସ୍ନେହ ଅଛି ନା ନାଇଁ? ନାଇଁ ଅଛି। ସେଥିପାଇଁ ତ ବୁଦ୍ଧି ସେପଟେ ପଳଉଛି ନା। तो बाबा की वो बार बार आने की कोशिश करती है, लेकिन जो दिल से मेरा बाबा कहता है ना, तो बाबा का सहयोग मिलता है। ମାୟାର ଯୋଉ ପିଲାମାନଙ୍କ ପ୍ରତି ସ୍ନେହ ଅଛି, ସେ ବାର ବାର ପିଲାମାନଙ୍କ ପାଖକୁ ଆସିଯାଉଛି। ତ ବାବା କହୁଛନ୍ତି, ସେ ସମୟରେ ଯଦି ମୋର ବାବା ହୃଦୟ ସହିତ କହିଦେଲେ, ତ ବାବାର ମଦଦ, ବାବାର ସାହାଯ୍ୟ ସେ ପିଲାମାନଙ୍କୁ ମିଳିଯାଉଛି। एक बार दिल से कहा मेरा बाबा, तो हजार बार बाबा बांधा हुआ। ଗୋଟେ ଥର ହୃଦୟରେ କହିଦେଲେ ମୋର ବାବା, ବାବା ମଦଦ କରିବା ପାଇଁ କେତେ ଥର ବନ୍ଧା ଅଟନ୍ତେ? ହଜାର ଥର ବନ୍ଧା ଅଟନ୍ତେ। तो बाबा की शक्तिशाली सहयोग देने के लिए अनुभव है ना? ଯୋଉ ସମୟରେ ମାୟା ଆସୁଛି, ସେ ସମୟରେ ମୋର ବାବା କହିଦେଲେ ବାବାର ମଦତର ଅନୁଭବ ଅଛି ନା ନାଇଁ? ଅଛି। କାହା କାହାକୁ ଅଛି ହାତ ଟେକିଲେ। ଖାଲି ମୁଖରେ ମୋର ବାବା କହିବେନି, ହୃଦୟ ସହିତ, ପୁରା ଦିଲ ସହିତ ମୋର ବାବା କହିଲେ ବାବାର ମଦତ ସେ ସମୟରେ ଏକା ମିଳିଯାଉଛି। तो बाबा के अनुभव है ना, सिर्फ समय पर इस अनुभव को प्रैक्टिकल मिला। ବାବା କହିଲେ, ସମୟ ଅନୁସାରେ ପିଲାମାନେ ଯେଉଁ ଅନୁଭବ କରୁଛ, ତାକୁ ପ୍ରାକ୍ଟିକାଲରେ ଆଣ। बाप दादा बच्चों की एक बात देखकर दिल में बच्चों के ऊपर मुस्कुराता है। ବାବା ଯେତେବେଳେ ପିଲାମାନଙ୍କୁ ଦେଖୁଛନ୍ତି, ପିଲାମାନଙ୍କ ଭିତରେ ଗୋଟେ କଥାକୁ ଦେଖିଲେ ବାବାକୁ ହସ ଲାଗୁଛି। କୋଉ କଥା ବାବା ଆମର ଦେଖି ହସୁଥିବେ କହିଲେ? जानते हो ना कौन सी बात? सभी कहते बाबा ही मेरा संसार है। कहते हो ना बाबा ही हमारा संसार है? कहते हो? जो कहता है बाबा ही मेरा संसार है, वो हाथ उठाओ। ଯେଉଁମାନେ କହୁଛନ୍ତି ବାବା ହିଁ ମୋର ସଂସାର, ସେ ପିଲାମାନେ ହାତ ଉଠାଅ। ବାବା କହିଲେ ବାବାକୁ ସଂସାର ବନେଇ ନାହାନ୍ତି? ବନେଇଛନ୍ତି କି? ହାତ ଉଠେଇଲେନି? ହଁ, ହେଲେ ବନେଇ ନାହାନ୍ତି। ହଁ, तो बाबा ने कहा, अच्छा, बाबा ही संसार है, दूसरा तो कोई संसार नहीं है ना? संसार दूसरा नहीं है, लेकिन दूसरा क्या है? ବାବାକୁ ଯଦି ସଂସାର ବନେଇଦେଲେ, ଦ୍ୱିତୀୟ କିଏ ବି ସଂସାର ନାହିଁ, ବାବା ହିଁ ମୋର ସଂସାର, ତାହେଲେ ଦ୍ୱିତୀୟରେ କିଏ ଅଛି? କାହାକୁ ରଖୁଛନ୍ତି ଦ୍ୱିତୀୟରେ? ବାବା କି ସଂସ୍କାର, ପୁରୁଣା ସ୍ୱଭାବ ଆଉ ସଂସ୍କାରକୁ ଏବେ ବି ସାଇତିକି ରଖିଛନ୍ତି। ରଖିଛନ୍ତି ସବୁ ନା ବାବାକୁ ଅର୍ପଣ କରିଦେଲେଣି? ଅଛି। तो बाबा कहे, आजकल बाप दादा समय प्रमाण संस्कार शब्द को मिटाना चाहता है। तो बाबा की दूसरा कोई संसार तो है नहीं, संसार नहीं है, लेकिन संस्कार कैसे पैदा हो जाता है? ବାବା କହିଲେ, ଦ୍ୱିତୀୟ ଯଦି କିଏ ବି ସଂସାର ନାହିଁ, ତାହେଲେ ଆଉ ଗୋଟେ ସଂସ୍କାର କେମିତି ଉତ୍ପତ୍ତି ହେଇଗଲା? ସଂସାର ଭିତରେ କ'ଣ ଅଛି? ମୁଁ ଆଉ ମୋର ଏକା ଅଛି ନା। ମୁଁ ମୋର ଯଦି ମୁଁ ବାବାକୁ ବନେଇଦେଲି, ଆଉ ଗୋଟେ ସଂସ୍କାର କୋଉ ପଟୁ ଆସିଗଲା? ବାବା ପଚାରୁଛନ୍ତି। आजकल बाप दादा समय प्रमाण संस्कार शब्द को मिटाना चाहता है। मिट सकता है? मिट सकता है? जो ପୁରୁଣା ସ୍ୱଭାବ ସଂସ୍କାର ଅଛି, ଯୋଉଟା ପୁରୁଷାର୍ଥରେ ବିଘ୍ନ ରୂପ ହେଉଛି, ବାବା ତାକୁ ପୁରା ସମାପ୍ତ କରିବାକୁ ଚାହୁଁଛନ୍ତି। ହେଇପାରିବ କି? ପୁରୁଣା ସ୍ୱଭାବ ସଂସ୍କାର ଭିତରେ କୋଉଟା ଯାଉଛି? ଟିକେ ଟିକେ କଥାକୁ ଜୋରରେ ରାଗିଯିବା, ଅପଶବ୍ଦ କହିଦେବା, ବ୍ୟର୍ଥ ସଂକଳ୍ପ ଚାଲିବା, ମନ ପୁରା ଉଦାସ ହେଇଯିବା, ଟିକେ ଟିକେ କଥା ରିଏକ୍ଟେଡ଼ ହେଇଯିବା, ଏସବୁ ଅଛି ସଂସ୍କାର ଯାକ। ବଡ଼ ବଡ଼ ତ ଛାଡ଼ିଦେଲେଣି, ଏ ଛୋଟ ଛୋଟ ଯାକ ଏବେ ବି ସାଇତିକି କୋଉଠି କୋଉଠି ଅଛି। ପରିସ୍ଥିତି ଅନୁସାରେ ସେଇଟା ତୁରନ୍ତ ଇମର୍ଜ ହେଇଯାଉଛି ନା ନାଇଁ? କହିଥିବେ, ଆଜି କିଛି କାହାକୁ କହିବେନି, ଜୋରରେ କହିବେନି, ଅପଶବ୍ଦ କହିବେନି। କିଏ ଯଦି ସାମ୍ନାରୁ ଜୋରରେ କହିଲା, ସେ ସଂସ୍କାର ଇମର୍ଜ ହେଇଯାଉଛି ନା ନାଇଁ? तो बाबा ने कहा कि जो समझते हैं संस्कार विघ्न रूप नहीं बन सकता है, यह दृढ़ संकल्प कर सकते हैं, दृढ़ पुरुषार्थ द्वारा आज भी दृढ़ पुरुषार्थ कर सकते, खत्म करना ही है। ବାବା କହିଲେ, ଯୋଉ ପିଲାମାନେ ଭାବୁଛନ୍ତି ଏଇ ଯୋଉ ପୁରୁଣା ସ୍ୱଭାବ ସଂସ୍କାର ମୋର ପୁରୁଷାର୍ଥରେ ବିଘ୍ନ ରୂପ ହେଉଛି, ଆଜିଠୁ ଦୃଢ଼ ସଂକଳ୍ପ କରୁଛି, ଦୃଢ଼ ପୁରୁଷାର୍ଥ ଦ୍ୱାରା, ଦୃଢ଼ ସଂକଳ୍ପ ଦ୍ୱାରା ସେ ଯୋଉ ସଂସ୍କାରକୁ ମୁଁ ସମାପ୍ତ କରିବି। तो बाबा के करेंगे, सोचेंगे, देखेंगे, यह नहीं। କରିଦେବି ବାବା, ଆଗକୁ ଯାଇକି ଦେଖିବି, ହେଇଯିବ। ବାବା ସେ ଶବ୍ଦ ଏକା ଶୁଣିବାକୁ ଚାହୁଁନାହାନ୍ତି। ବାବା କ'ଣ ଚାହୁଁଛନ୍ତି? करना ही है। संस्कार का काम है आना और बच्चों का काम क्या है? ପୁରୁଣା ସ୍ୱଭାବ ସଂସ୍କାର ଅଛି ଅଧା କଳ୍ପର, ସେ ତ ସାମ୍ନାକୁ ଆସିବ ଏକା, କିନ୍ତୁ ପିଲାମାନଙ୍କର କାମ କୋଉଟା? तो बाबा की समाप्त करना ही है। ହେ ହିମ୍ମତ? ପୁରୁଣା ସ୍ୱଭାବ ସଂସ୍କାରକୁ ଚେଞ୍ଜ କରିବା ପାଇଁ ସେଠି ସାହସ ଅଛି ନା ନାହିଁ? ଅଛି ସାହସ? ବାବା ପଚାରୁଛନ୍ତି। ବାବା ମଦତ ଦେବେ, କିନ୍ତୁ କାହାକୁ ଦେବେ ମଦତ ବାବା? ଯାହା ଭିତରେ ସାହସ ଅଛି। है हिम्मत? पहले भी हाथ उठाया था ना, लेकिन चेक करो, संकल्प किया वो हो रहा है? ପୂର୍ବରୁ ମଧ୍ୟ ହାତ ଉଠେଇଥିଲେ। ଦିଟା ରବିବାର ବାବା କାହା ଉପରେ ଆଟେନସନ୍ ଦଉଛନ୍ତି? ସ୍ୱଭାବ ସଂସ୍କାର ଉପରେ। ତ ବାବା କହିଲେ, ଯୋଉ ପିଲାମାନେ ହାତ ଉଠେଇଥିଲେ, ଯୋଉ ସଂକଳ୍ପ କରିଥିଲେ, ସେ ଅନୁସାରେ ହଉଛି ନା ନାହିଁ? ହଉଛି ନା ହଉନି? तो बाबा के जो समझते हैं, बाबा ने कहा, बाबा का कार्य है लक्ष्य देना और बच्चों का कार्य है बाबा ने जो कहा वो करना ही है। ବାବାର କାମ ହେଉଛି ପିଲାମାନଙ୍କୁ ଲକ୍ଷ୍ୟ ଦେବା, କିନ୍ତୁ ପିଲାମାନଙ୍କର କାମ କୋଉଟା? ବାବା ଯାହା କହିଛନ୍ତି ଆମେ ତାକୁ କରିବାର ଅଛି। इसकी भी एक ଡେଟ୍ ଫିକ୍ସ କର। ମୋର ସ୍ୱଭାବ ସଂସ୍କାରକୁ ଏଇ ଦିନ ମୁଁ ପରିବର୍ତ୍ତନ କରିବି, ଏ ଡେଟ୍ରେ ପରିବର୍ତ୍ତନ କରିବି। ବାବା କହିଲେ, ଡେଟ୍କୁ ଫିକ୍ସ କର। ହେଇପାରିବ ନା ନାହିଁ? जैसे भक्त लोगों ने डेट फिक्स की है, शिवरात्रि तो मनाते हैं ना, इसकी भी डेट फिक्स करो। କେତେ ମାସ କେତେ ଦିନରେ ମୁଁ ନିଜର ସ୍ୱଭାବ ସଂସ୍କାରକୁ ଚେଞ୍ଜ କରିବି। ବାବା କହିଲେ, ଡେଟ୍ ଫିକ୍ସ କର। तो बाबा की अच्छा, सबकी इकट्ठी डेट नहीं भी हो, पहले एक एक अपने लिए तो डेट फिक्स कर सकते हो ना। इकट्ठा 6 ମାସ କି 5 ମାସ ଗୋଟେ ଥରେ ସମସ୍ତଙ୍କର ଡେଟ୍ ଫିକ୍ସ ନ ବି ହଉ, କିନ୍ତୁ ପର୍ସନାଲି ନିଜ ନିଜର ସ୍ୱଭାବ ସଂସ୍କାରକୁ ମୁଁ ଏ ଦିନ ଚେଞ୍ଜ କରିବି, ନିଜ ପାଇଁ ତ ଡେଟ୍ ଫିକ୍ସ କରିପାରିବା ନା। तो बाबा के कर सकते हो ना, जो कर सकते हाथ उठाओ। तो किया? कर सकते हो तो किया? ଯଦି କରିପାରିବା ତାହେଲେ ବାବା କହିଲେ କଲ କି? କଲେ ସଂକଳ୍ପ ଆଜି? तो बाबा के डबल विदेशियों ने डेट फिक्स किया है। अच्छा, सामने वाले किया है फिक्स? डेट तो फिक्स की है ना, वो बाप दादा को लिख के देना। जो डेट फिक्स କରୁଛନ୍ତି ବାବାକୁ ଲେଖିକି ଜଣେଇବା। बाप दादा भी बच्चों को पेपर पास करने की बहादुरी तो देंगे ना। ପିଲାମାନେ ପରୀକ୍ଷା ପେପରରେ ପାସ୍ କରିବେ, ତା ପାଇଁ ବାହାଦୁରୀ ସାହସ କିଏ ଦେବେ? ବାବା ବି ତ ଦଉଛନ୍ତି ନା। ତ बाबा की फिर गीत गाएंगे कौन सा? ପିଲାମାନେ ସ୍ୱଭାବ ସଂସ୍କାର ଉପରେ ବିଜୟ ପ୍ରାପ୍ତ କରିଦେଲେ, ତାହେଲେ ବାବା ପିଲାମାନଙ୍କର ଗୀତ ଗାଇବେ। କୋଉ ଗୀତ ଗାଇବେ ବାବା? वाह बच्चे वाह, ସେରମନି मनाएंगे। ବାବା କହିଲେ ଉତ୍ସବ ପାଳନ କରିବେ ପିଲାମାନଙ୍କର। କୋଉ ପାଇଁ ଉତ୍ସବ ପାଳନ କରିବେ? स्वभाव संस्कार को परिवर्तन କଲେ। जिसने संकल्प किया, उस अनुसार प्रैक्टिकल किया, उसकी सेरेमनी बनाएंगे, क्योंकि फर्क तो आता रहेगा ना। जो डेट फिक्स करेंगे, उसमें आगे बढ़ने के लिए समीप तो आएंगे ना, फर्क तो होना शुरू हो जाएगा। जो जिसका डेट अनुसार संपन्न होगा, उसकी बाप दादा सेरेमनी मनाएंगे। ଯୋଉ ଡେଟ୍ରେ ଯିଏ ଭାବିଛି ଏ ଦିନ ମୁଁ ଚେଞ୍ଜ ହେବି, ସେ ଦିନ ଭିତରେ ଯଦି ଚେଞ୍ଜ ହେଇଗଲେ ବାବା ସେ ପିଲାମାନଙ୍କର ସେରେମନି ପାଳନ କରିବେ। ତାହେଲେ ଆମେ କ'ଣ କରିବା? ଡେଟ୍ ଅନୁସାରେ ନିଜର ସ୍ୱଭାବ ସଂସ୍କାରକୁ ଆମେ ଚେଞ୍ଜ କରିବା ନା ନାହିଁ? କୋଉ ସ୍ୱଭାବ ସଂସ୍କାର ଅଛି ବୁଝିଲେ ନା ନାହିଁ, ଯୋଉଟା ବିଘ୍ନ ରୂପ ଆମର ପୁରୁଷାର୍ଥରେ ହେଉଛି? ଆଉ କୋଉ ଡେଟ୍ ଆମେ ସାମ୍ନାରେ ରଖିଛନ୍ତି, 2 ମାସ, ମାସ, କେତେ ଦିନ ଭିତରେ ତାକୁ ଚେଞ୍ଜ କରିବେ। ଯଦି କରିଦେଲେ ତାହେଲେ ବାବା ତାର ସେରେମନି ମନେଇବେ। तो बाबा के अंदर जो करेंगे, देखने वाले भी वेरीफाई करेंगे, क्योंकि संपर्क में तो आएंगे ना। ଖାଲି ନିଜେ ନିଜେ କରିଦେଲେ ହବନି। ଯେଉଁମାନେ ଆମେ ସମ୍ବନ୍ଧ ସମ୍ପର୍କ ଭିତରେ ଅଛନ୍ତି, ସେମାନେ ମଧ୍ୟ ଭେରିଫାଇ କରିବେ, ଏମାନେ ଯେଉଁ ସ୍ୱଭାବ ସଂସ୍କାର ଛାଡ଼ିବାକୁ କହିଥିଲେ, ସେ ସବୁ ଛାଡ଼ିଛନ୍ତି ଏମାନେ। तो बाबा के संस्कार किसी ना किसी के साथ तो निकलता ही है। ସଂସ୍କାର ଜଣେ ଥିଲେ ବାହାରୁନି, ତ ଜଣଙ୍କ ସହିତ ମିଶିଲେ, ସାମ୍ନା କଲେ ନିଶ୍ଚିତ ରୂପରେ ଆସିଯାଉଛି। तो बाबा के क्योंकि बाप दादा ने देखा हर एक बच्चे का यह शुद्ध नशा है, मैं कौन सी आत्मा हूँ? मास्टर सर्वशक्तिमान हूँ। मास्टर तो हो ना, जब सर्वशक्तिमान है तो संकल्प को पूरा करना यह भी तो शक्ति है ना। ମୁଁ ଯଦି ମାଷ୍ଟର ସର୍ବଶକ୍ତିମାନ ଅଟେ, ଯାହା ସଂକଳ୍ପ କରିଛି ତାକୁ ପୁରା କରିବା, ଏଇଟା ବି ତ ଗୋଟେ ଶକ୍ତି ଅଟେ ନା। ତାହେଲେ କ'ଣ କରିବା ଦରକାର? ଯେଉଁ ସଂକଳ୍ପ କରୁଛନ୍ତି ତାକୁ ସମୟ ଅନୁସାରେ पूरा କରିଦେବା। जो पहली बारी आए हैं वो उठो, देखो कितने आए हैं। तो बाप दादा मुबारक तो देता ही है, मधुबन में आने की मुबारक हो, मुबारक हो, मुबारक हो। ତାହେଲେ ଏବେ ସବୁ କୋଉଠି ବସିଛନ୍ତି? କୋଉଠି ବସିଛନ୍ତି? ମଧୁବନରେ ବସିଛନ୍ତି, ଫିଲ୍ ହଉଛି? तो बाबा के बाप दादा फिर भी ऐसे समझते, टू लेट का बोर्ड लगने से पहले तो आ गए हो ना, इसलिए सारे परिवार की, बाप दादा की तो सारे परिवार की भी आप सब में यह शुभ आशा है, सदा डबल पुरुषार्थ कर लास्ट आते हुए भी फर्स्ट जा सकते हो। ବାବା କହିଲେ ଭଲେ ଲାଷ୍ଟରେ ଆସୁଛନ୍ତି, କିନ୍ତୁ ବାବାର ପୁରା ପରିବାର ଶୁଭ ଆଶା ରହୁଛି ସେ ପିଲାମାନଙ୍କ ପାଇଁ, ଲାଷ୍ଟରେ ଆସିକି ବି ଫାର୍ଷ୍ଟକୁ ଯାଇପାରିବେ। है हिम्मत? जो आज आए हैं उन्हों यह हिम्मत है? ବାବା କହିଲେ ଯେଉଁ ନୂଆ ପିଲାମାନେ ଆସୁଛନ୍ତି, ସେମାନଙ୍କ ଭିତରେ ସାହସ ସେତିକି ଅଛି ନା ନାହିଁ कि लास्ट आते भी फर्स्ट जाकर फर्स्ट में आ जाओ।
और फर्स्ट नंबर में, एक फर्स्ट नहीं, फर्स्ट क्लास में फर्स्ट आओ, हो सकता है? ଫାର୍ଷ୍ଟ ନମ୍ବର ତ ବ୍ରହ୍ମା ବାବା ନେଇଗଲେ, କିନ୍ତୁ ଫାର୍ଷ୍ଟ କ୍ଲାସରେ ମୋତେ ଫାର୍ଷ୍ଟ ନମ୍ବରରେ ଆସିବାର ଅଛି। ବାବା କହିଲେ, ଏଇଟା ହେଇପାରିବ ନା ନାଇଁ? ହେଇପାରିବ ନା? जो समझते हम फर्स्ट जाके फर्स्ट हो सकते हैं, वो हाथ उठाओ। ମୁଁ ଆଗକୁ ଯାଇକି ଫାର୍ଷ୍ଟରେ ଯାଇକି ପୁରା ଫାର୍ଷ୍ଟରେ ଆସିବି। ବାବା କହିଲେ, ସେ ପିଲାମାନେ ହାତ ଉଠାଅ। ନାଇଁ ସାହସ ଫାର୍ଷ୍ଟ ହେବା ପାଇଁ? तो बाबा के अपने में निश्चय है? ନିଜ ଉପରେ ନିଜେ ନିଶ୍ଚୟ ରଖୁଛନ୍ତି ନା ନାଇଁ? ମୁଁ ସେତିକି ପାଠ ପଢ଼ିକି ଦେଖେଇବି, ବାବା ଯେଉଁ ପ୍ରକାର କହୁଛନ୍ତି ହୋମୱାର୍କ କରିକି ଦେଖେଇବି। ଯଦି ନିଶ୍ଚୟ ହେଇଗଲା, ତାହେଲେ ଫାର୍ଷ୍ଟରେ ଆସିଯିବ ନା। तो बाबा की अच्छा, पीछे वाले हाथ ऊंचा करो, हो सकता है ना? अच्छा, थोड़े हो, फिर भी सारा परिवार और बाप दादा आपको सहयोग देंगे, आगे बढ़ाना चाहते हैं। लेकिन जिस भी सेंटर के तरफ से आए हो, उस सेंटर पर ये अपना वायदा बार बार याद करना। ବାବା କହିଲେ, ଯେଉଁ ସେଣ୍ଟରରୁ ଆସିଛନ୍ତି, ସେ ସେଣ୍ଟରରେ ନିଜର ପ୍ରତିଜ୍ଞା ବାର ବାର ସ୍ମୃତିରେ ଆଣିବ ଯେ ମଧୁବନରେ ବାବା ସାମ୍ନାରେ କୋଉ ପ୍ରକାର ସ୍ୱଭାବ ସଂସ୍କାରକୁ ଛାଡ଼ିବା ପାଇଁ ମୁଁ ସଂକଳ୍ପ ନେଇଥିଲି। ନେଇଥିଲେ ନା ସମସ୍ତେ? तो बाबा के हो सकता है, असंभव नहीं है, है संभव, लेकिन बाबा के डबल अटेंशन चाहिए। ବାବା କହିଲେ, ସମ୍ଭବ ତ ସବୁ କିଛି ଅଟେ, କିନ୍ତୁ ସମ୍ଭବ କରିବା ପାଇଁ କ'ଣ ଦରକାର? ଟିକେ ପିଲାମାନଙ୍କୁ ଧ୍ୟାନ ଦେବା ଦରକାର ନା ନାଇଁ? तो बाबा की अगर लास्ट और फर्स्ट जाके दिखाएंगे तो सेंटर पर आपका तीव्र पुरुषार्थ का दिन मनाएंगे। ଲାଷ୍ଟରେ ଆସିକି ଯଦି ଫାର୍ଷ୍ଟ ଯିବାର ଯଦି ଦେଖେଇଲେ, ବାବା କହିଲେ, ନିଜ ନିଜ ସେଣ୍ଟରରେ ସେ ପିଲାର ତୀବ୍ର ପୁରୁଷାର୍ଥର ଦିନକୁ ପାଳନ କରାହବ। ଠିକ ଅଛି? ହଁ, तो बाबा ने कहा फंक्शन करेंगे। ଆଜି ବାବା କେତେ ଉମଙ୍ଗ ଉତ୍ସାହ ଦଉଛନ୍ତି ନା ନାଇଁ? ସେ ପିଲାମାନଙ୍କର ପୁରୁଷାର୍ଥର ଫଙ୍କସନ୍ ହବ। କୋଉ ପୁରୁଷାର୍ଥର? जो संकल्प को पूरा କରିବାର। सभी के दिल में उमंग तो है कि जल्दी जल्दी बाबा समान बन के ही तो दिखाएंगे। बाप दादा भी अमृत वेले जब बच्चे बाबा से बातें करते हैं ना, तो खुश हो जाते हैं। ପିଲାମାନେ ସକାଳୁ ସକାଳୁ ଅମୃତ ବେଳାରେ ବାବା ସହିତ ଯେତେବେଳେ କଥାବାର୍ତ୍ତା କରୁଛନ୍ତି, ତ ବାବା ପୁରା ଖୁସି। तो बाबा की वाह बच्चे वाह। और बाबा हर बच्चे को, चाहे पुराना है चाहे नया है, हर बच्चे को बहुत बहुत दिल की दुआएं देता है। ବାବାର ଆଶୀର୍ବାଦ ମିଳିଗଲା ଆମ ସମସ୍ତଙ୍କୁ। ଅମୃତ ବେଳାରେ ମିଳିଥିଲା ନା ନାହିଁ? କାହା କାହାକୁ ମିଳିଥିଲା? ହାତ ଟେକିଲେ। ମିଳିନି आशीर्वाद? तो बाबा ने कहा, एक कदम आपका है ना, तो हजार कदम बाबा की मदद का है, क्योंकि अब समय का परिवर्तन फर्स्ट गति में जा रहा है। ଗୋଟେ ପାହୁଣ୍ଡ ଆମର ହଜାର ପାହୁଣ୍ଡ ଆଗକୁ ବଢ଼ିବା ପାଇଁ ବାବା ଯେମିତି ଅଛନ୍ତି, ସମୟର ପରିବର୍ତ୍ତନ ଯେଉଁ ପ୍ରକାର ଦ୍ରୁତ ବେଗରେ ଆଗକୁ ବଢ଼ୁଛି, ସେ ସମୟରେ ବାବାର ମଦତ ଦ୍ୱାରା ପିଲାମାନେ ଲାଷ୍ଟରେ ଆସିକି ମଧ୍ୟ ଫାର୍ଷ୍ଟକୁ ଯାଇପାରିବେ। तो सेवा का टर्न दिल्ली और आगरा जोन का है। बाप दादा ने सुना, दिल्ली शुरू से लेके सेवा की नई नई बातें करती आई है, की है ना? दिल्ली ने की है। अभी कोई नई इन्वेंशन निकालो कि सेवा की। जो भाषण चलता है, प्रोग्राम चलता है, वो भी अच्छा है, क्योंकि उससे वृद्धि होती है और संबंध में आते हैं। जो अभी चल रहे वो भी अच्छा है, लेकिन अब यह प्रोग्राम बहुत चला है, अभी कोई नई बात निकालो जो सेवा करने वालों को नया उमंग, नया उत्साह आए। ତ ବାବା କହିଲେ, ପ୍ରୋଗ୍ରାମ ତ ବହୁତ ବଢ଼ିଆ ବଢ଼ିଆ ବନଉଛନ୍ତି, ସେ ତ ବହୁତ ଭଲ କରୁଛନ୍ତି, କିନ୍ତୁ ନୂଆ ନୂଆରେ କେମିତି କିଛି ସେବା ବାହାର କର ଯେ ଉମଙ୍ଗ ଉତ୍ସାହ ବି ସମସ୍ତଙ୍କ ଭିତରେ ଆସିଯିବ। करेंगे ना, अच्छा है। और सभी को उत्साह में जाकर सभी को उसमें बिजी करो।
ବାବା କହିଲେ ପିଲାମାନେ ସେବାରେ ବୁଦ୍ଧି ଚଲା, ଏମିତି ସେବା କର, ସେବାରେ ନିଜକୁ ବିଜି ରଖ ଯେ ପ୍ରତ୍ୟେକ ଆତ୍ମା ପାଖରେ ବାବାର ସନ୍ଦେଶ ପହଞ୍ଚିଯିବ। ये जो बड़े प्रोग्राम होता है उसमें भाषण करने वाले तो बिजी हो जाते। ଆମର କାମ ସେଠି କୋଉଟା? ଯେଉଁମାନେ ଭାଷଣ କରିବା ବାଲା ସେମାନେ ତ ବିଜି ଭାଷଣ କରିବା, ଆମର କିଛି କାମ ଏକା ନାହିଁ ସେଠି। ନାଇଁ ନାଇଁ, ଆମର କାମ କୋଉଟା? तो बाबा के दूसरे सिर्फ साथ देते हैं। କେତେ ସାରା କାମ ରହୁଛି ପ୍ରୋଗ୍ରାମରେ ନା ନାଇଁ, ସଫାସୁତୁରା କରିବାର, ସ୍ୱଚ୍ଛ କରିବାର, ସଜେଇବାର, ଶୃଙ୍ଗାର କରିବାର, ସମସ୍ତଙ୍କୁ ଡାକିବାର, କେତେ ସାରା ସେବା ରହୁଛି। ତ ବାବା କହିଲେ ସାରା ସେବା କିଏ କରିବେ? ସାଥ ଦେବା ବାଲା ପିଲାମାନେ। ଯେଉଁମାନେ କିଛି କରୁନାହାନ୍ତି ମନସାରେ ସକାଶ ବି ଦେଇପାରିବେ, ଶୁଭଭାବନା ବି ଦେବେ। तो बाबा की वो भी जरूरी है, लेकिन ऐसा कोई कार्य निकालो जिसमें हर एक क्वालिटी वाले खुद करके बिजी रहे, क्योंकि दिल्ली को ही तो राजधानी बननी है ना। ସତ୍ୟଯୁଗର ରାଜଧାନୀ ବି କୋଉଟା ହବ? ଦିଲ୍ଲୀ ଏକା ହବ ନା। तो बाबा की तो दिल्ली वालों को ऐसा कोई इन्वेंशन निकालनी चाहिए। ठीक है, ठीक है, सभी करेंगे तो हाथ उठाओ, अच्छा है, कोई भी निकाल सकते हैं, नहीं भी तो निकाल सकते हैं ना। କେବଳ ବାବା ଦିଲ୍ଲୀ ବାଲାକୁ କହୁଛନ୍ତି ଆମକୁ ନା, ଏମିତି ନାହିଁ। ହଁ, ବାବା ପ୍ରତ୍ୟେକ ପିଲାମାନଙ୍କୁ ଇଶାରା ଦଉଛନ୍ତି ନା ନା। तो बाबा की अगर दूसरे कोई को भी कोई संकल्प आवे, वो भी यहाँ हेड ऑफिस में, मधुबन ऑफिस में लिख सकते हैं। ସେବାର ଯଦି ନୂଆ ନୂଆ ଯୋଜନା ଆମ ବୁଦ୍ଧିରେ କିଛି ଆସୁଛି, ନିମିତ୍ତ ସାମ୍ନାରେ ରଖିବା, ହେଡ୍ ଅଫିସକୁ ମଧ୍ୟ ପଠେଇ ପାରିବା। ନିମିତ୍ତକୁ ପଠେଇଦେଲେ, କହିଦେଲେ ଆମର କାମ ସରିଲା। ସଂକଳ୍ପ ଚଲେଇବାକୁ ହବନି। ସେ କାମଟା ହେଲା କି ନାହିଁ, ମୋର ମତ ସେବାରେ ଲାଗିଲା କି ନାହିଁ, ବାବା କହୁଛନ୍ତି ନାହିଁ। ନିଜେ ଦେଲ ବାହାଦୁର ହେଇକି, ରାୟ ବାହାଦୁର ହେଇକି ଯେତେବେଳେ ମତ ମାନିବା, ସେ ସମୟରେ ସନ୍ତାନ ହେଇଯିବ ନା। ବାବା କହିଲେ ବାଳକ ହେଇଯାଏ। तो बाबा कहे सबको चांस है, अच्छा है, दिल्ली वाले पुरुषार्थ में भी नंबर ले सकते हैं। तो बाप दादा ने बहुत समय से यह कहा है, कोई भी सेंटर चाहे देश में हो, चाहे विदेश के सेंटर हो, उसके कनेक्शन के सेंटर हो, 6 मास निर्विघ्न रहकर दिखाए, कोई भी विघ्न नहीं आए, निर्विघ्न, इसमें अगर नंबर 1 बनेगा तो उसका भी निर्विघ्न भव का डे जरूर मनाएंगे। बाबा के लिए जो सेंटर चाहे ଦେଶରେ हो चाहे ବିଦେଶରେ ସେଣ୍ଟର हो, 6 ମାସ ପର୍ଯ୍ୟନ୍ତ ଯେ ନିର୍ବିଘ୍ନ ବନିକି ଦେଖିବ, କୌଣସି ବିଘ୍ନ ଆକା ନାହିଁ, ଏମିତି ସେଣ୍ଟରର ବାବା କ'ଣ କହିଲେ? ନିର୍ବିଘ୍ନ ଡେ ତାର ପାଳନା କରିବେ, ବାବା କରିବେ, ତାର ଖୁସି ଅଛି ନା ନାହିଁ? तो बाबा की अभी 6 मास कह रहे हैं, 6 मास का अभ्यास होगा, आगे भी आदत हो जाएगी। 6 ମାସ ବାବା ଟାଇମ୍ ଦେଲେ, 6 ମାସ ଯଦି ଅଭ୍ୟାସ ହେଇଗଲା, ଆଗକୁ ମଧ୍ୟ ସେ ଅଭ୍ୟାସ କାମରେ ଆସିଯିବ। लेकिन इनाम लेने के लिए 6 मास का टाइम देते हैं। और दिल्ली क्या नंबर लेगी? पहला नंबर ना। तो बाप दादा को खुशी है, सारे परिवार को भी खुशी है। संतुष्टता का बोलबाला हो, ସବୁ ସେବା କରିକି ମଧ୍ୟ ସନ୍ତୁଷ୍ଟ, ସନ୍ତୁଷ୍ଟତା ନାମ ବାଲା ହେବା ଦରକାର ନା। तो बाबा की चाहे सेवा में, चाहे जो भी नियम बना हुआ है, उस नियम में तो देखेंगे बाप दादा ने कहा, लेकिन अभी तक नाम नहीं आया है। ବାବା କହିଲେ ଚାହେ ସେବା କରୁଛନ୍ତି, ଚାହେ ପରିବାର ଭିତରେ ବି ଅଛନ୍ତି, ବାବା ଯେଉଁ ମର୍ଯ୍ୟାଦା, ଯେଉଁ ନିୟମ କହିଛନ୍ତି, ସବୁଥିରେ ସନ୍ତୁଷ୍ଟତା ବାବା ଚାହୁଁଛନ୍ତି। ସନ୍ତୁଷ୍ଟତା ଯଦି ଅଛି, ତାହେଲେ ବାବା ଆମକୁ ନିର୍ବିଘ୍ନ ସେବାଧାରୀ ନମ୍ବର 1 ବୋଲି କହିବେ। ଯଦି ସନ୍ତୁଷ୍ଟତା ନାହିଁ, ତାହେଲେ ନିର୍ବିଘ୍ନ ନୁହନ୍ତି। तो बाबा की जोन नहीं है, जो भी बड़े सेंटर है उसके कनेक्शन वाले सेंटर इतना भी करेंगे ना, तो बाप दादा देखेंगे। ବାବା କହିଲେ ସେଣ୍ଟର, ବଡ଼ ସେଣ୍ଟର ଯୋନ୍ ଯିଏ ବି କରିବେ, ବାବା ତାକୁ ଦେଖିବେ। अभी जल्दी जल्दी कदम को आगे करना है, क्यों? ବାବା ଯାହା କହୁଛନ୍ତି, ପିଲାମାନଙ୍କୁ ଜଲ୍ଦି ଜଲ୍ଦି ପାହୁଣ୍ଡ ଆଗକୁ ବଢ଼େଇବାର ଅଛି। କୋଉଥିପାଇଁ?
बाबा के अचानक क्या भी हो सकता है, तारीख नहीं बताएंगे बाबा। ଅଚାନକ କିଛି ବି ହେଇଯାଇପାରେ। ବାବା କହିଲେ ମୁଁ ତାରିଖ କହିବି। ସେଥିପାଇଁ ବାବା ଯେତେବେଳେ କହୁଛନ୍ତି ତୁରନ୍ତ ତୁରନ୍ତ ଆମକୁ କରିବାର ଅଛି। अच्छा है। आगरा सब जो आगरा को ऐसा कोई कार्य व सेवा करनी है जैसे गवर्नमेंट की लिस्ट में आगरा मशहूर है। ଆଗ୍ରା କୋଉଥିପାଇଁ ପ୍ରସିଦ୍ଧ? ଆଗ୍ରାରେ କ'ଣ ଅଛି? ତାଜମହଲ ଅଛି। हाँ, तो बाबा के ऐसे आगरा वाले कोई ना कोई ऐसी सेवा ढूंढो जो ऑलमाइटी गवर्नमेंट में भी मशहूर हो जा। ଯେମିତି ଆଗ୍ରା ପୁରା ସବୁ ବିଶ୍ୱରେ ପୁରା ପ୍ରସିଦ୍ଧ ଅଟେ ନା କୋଉଥିପାଇଁ? ତାଜମହଲ ପାଇଁ। ତ ବାବା କହୁଛନ୍ତି ଆଗ୍ରା ବାଲା ଏମିତି ସେବା କରିବେ ଯେ ଅଲମାଇଟି ଗଭର୍ଣ୍ଣମେଣ୍ଟ କିଏ? ବାବାର ଦରବାରରେ ମଧ୍ୟ ଆଗ୍ରା ପ୍ରସିଦ୍ଧ ହେଇଯିବ। जैसे आगरा में ताज है वैसे कुछ करो। है उम्मीद, उम्मीद है तो उसकी मुबारक हो। क्या करेंगे, लेकिन कितने समय में करेंगे? मेला करेंगे, मेगा प्रोग्राम करेंगे। मेगा प्रोग्राम तो सभी कर रहे हैं, लेकिन कोई नई इन्वेंशन निकाल। ବାବା କହିଲେ ମେଳା କଲେ, ପ୍ରୋଗ୍ରାମ କଲେ, ଏଇଟା ତ କରୁଛନ୍ତି, କିନ୍ତୁ ବାବା କ'ଣ ଚାହୁଁଛନ୍ତି? କିଛି ନୂଆ ପଦ୍ଧତି ଆରମ୍ଭ କର, ନୂଆ ଯୋଜନା सब। तो किसी जोन ने नहीं किया हो, क्योंकि आगरा सभी के देखने लायक है ना। ବାବା କେମିତି ଉମଙ୍ଗ ଉତ୍ସାହ ଚଢ଼ଉଛନ୍ତି ନା ପିଲାମାନଙ୍କର। କୌଣସି ଜୋନ୍ ଯେଉଁ ସେବା କରିନଥିବ, ଯେଉଁ ବିଚାର ଆଣିନଥିବ, ସେମିତିକାର କିଛି ନୂଆ କରିକି ଦେଖାଅ। तो बाबा की जैसे आजकल की गवर्नमेंट का ताज है ना, अगर प्रोपोगंडा होती है तो आगरा उसमें मशहूर है। ऐसा कोई कार्य करो। सोचना, कब सोचना? ସେବାର ନୂଆ ନୂଆ ପ୍ଲାନ୍ କେତେବେଳେ ଭାବିବା? बाबा के अमृत वेले बैठना और सोचना तो कोई ना कोई टचिंग आ जाएगी। କେମିତି ସେବାକୁ ବଢ଼େଇବା, ନୂଆ ନୂଆ ସେବାର ପଦ୍ଧତି କେମିତି ବାହାର କରିବା, ଅମୃତ ବେଳାରେ ବାବା କହୁଛନ୍ତି ତାର ଚିନ୍ତନ କର, ବିଚାର କର, ହେଲେ ବାବା ବି ଆମକୁ ଟଚିଂ କରେଇବେ ନା ନାଇଁ। ठीक है, टीचर्स हाथ उठाओ, बहुत है तो कमाल करना है। बाकी बाप दादा सभी बच्चों को यह कहता है कोई नवीनता करो। अभी ଡେଲି ଡେଲି ସେ ପୁରୁଷାର୍ଥ, ସେ ସେବା କଲେ ପିଲାମାନଙ୍କର ଉମଙ୍ଗ ଉତ୍ସାହ ଟିକେ କମି ଯାଉଛି ନାଇଁ? କମି ଯାଉଛି ନା କମୁନି? ତ ବାବା କହିଲେ ନୂଆ ନୂଆ କଲେ ଉମଙ୍ଗ ଉତ୍ସାହ ଆସିବ ନା। तो बाबा ने कहा जो चल रहा है समय अनुसार वो नवीनता है, लेकिन अभी और नवीनता इन्वेंशन करो। कोई भी जोन करे लेकिन नया कुछ निकालो। ବାବା କହିଲେ କିଛି ନୂଆ କର, ନୂଆ କଲେ ଏକା ଉମଙ୍ଗ ଉତ୍ସାହ ଆସିଯିବ। बाकी हर बच्चा बाबा को प्यारा है और सिकलता है। ବାବା କହିଲେ ମୋର ପ୍ରତ୍ୟେକ ପିଲାମାନେ ମୋ ପ୍ରତି ବହୁତ ସ୍ନେହୀ ଅଟନ୍ତି। बाबा यह चाहता है उड़ते रहो और उड़ाते रहो। ବାବା ଚାହୁଁଛ ମୋର ପ୍ରତ୍ୟେକ ପିଲାମାନେ ସବୁବେଳେ ନିଜେ ଉଡ଼ିବେ, ଅନ୍ୟମାନଙ୍କୁ ବି ଉଡ଼େଇବେ ନା। अच्छा है। चारों ओर के बच्चे बाबा के दिल के दुलारे हो। ବାବାର ପ୍ରତ୍ୟେକ ପିଲାମାନେ ବାବାର ହୃଦୟର ବହୁତ ସ୍ନେହୀ ପିଲାମାନେ। हर एक बच्चा ये लक्ष्य बार बार स्मृति में लाते हैं और लाना ही है। हमें तीव्र पुरुषार्थ कर बाबा को प्रत्यक्ष करना है। ପ୍ରତ୍ୟେକ ପିଲାମାନେ ଭାବୁଛନ୍ତି ନା, ବାବା ମୋତେ ତୀବ୍ର ପୁରୁଷାର୍ଥ କରିକି କାହାକୁ ପ୍ରତ୍ୟକ୍ଷ କରିବାର ଅଛି? ବାବାକୁ। जो सबके दिल कहे मेरा बाबा आ गया है। ସମସ୍ତଙ୍କ ହୃଦୟରେ ଆସେ ଯେ କାହାର ବାବା ଆସିଗଲେ, ମୋର ବାବା ଆସିଗଲେ। ऐसा उमंग उत्साह का संकल्प आजकल बाप दादा के पास पहुंच रहा है। यह उमंग उत्साह मेजोरिटी के दिल में आ गया है। बाप दादा का यह आस है अभी जल्दी से जल्दी सबको यह संदेश पहुंचाना है, कोई वंचित नहीं रहे। ସନ୍ଦେଶ ଦେବାର କାମ ଚାଲୁଅଛି ନା ବନ୍ଦ ହେଇଯାଇଛି? ବାବା କହିଲେ ନିଜ ପାଖ ଆଖରେ ଯିଏ ବି ଆମ ସହିତ ମିଶନ୍ତି, ବାବା ଆସିଗଲେଣି, ସନ୍ଦେଶ ଶୁଣେଇ ଦେ, କିଏ ଯେମିତି ବଞ୍ଚିତ ନ ରହିଯାଉ। कुछ ना कुछ वर्सा तो ले ले। ଭଗବାନ ପିତା ଆସିଗଲେ, କୌଣସି ଆତ୍ମା ଯଦି ସମ୍ପତ୍ତିରୁ ବଞ୍ଚିତ ହେଇଗଲା, ଉଲନା କାହାକୁ ଦବ? ଆମକୁ ଏକା ମିଳିବ ନା। तो बाबा के चाहे जीवन मुक्ति का भी नहीं है, प्यार से मुक्ति का वर्षा तो ले लेना। ଜୀବନ ମୁକ୍ତିର ସମ୍ପତ୍ତି ଭଲେ ନ ମିଳୁ, ସ୍ନେହରେ ମୁକ୍ତିର ସମ୍ପତ୍ତି ତ ବାବାଠୁ ନେବେ ନା। ଯେତେବେଳେ ପରମଧାମକୁ ଆତ୍ମା ଯିବ, ସ୍ନେହରେ ଆଉ ସହଜରେ ତ ଯାଉନା, ମାଡ଼ ଖାଇକି ସଜା ଖାଇକି ଯାଉ, ଏଇଟା ତ ସମ୍ପତ୍ତି ନୁହଁ ନା। इसलिए बाबा ने कहा, क्योंकि बाबा को सबको वर्षा देना है और जितनों को वर्षा दिलाएंगे उतना आपको भी अपने राज्य में राज्य अधिकारी बनने का वर्षा मिलेगा। ଯେତେ ଆତ୍ମାକୁ ଆମେ ସମ୍ପତ୍ତି ଦେବା ପାଇଁ ନିମିତ୍ତ ହେଲେ, ଆମର ରାଜ୍ୟ ଦରବାରରେ ରାଜ୍ୟ କାରବାର ଯେଉଁ ଚାଲିବ, ସେଠି ମୋର ସ୍ଥିତି, ମୋର ପଦ କୋଉଟା ହେବ? ରାଜ୍ୟ ଅଧିକାରୀର ପୋଷ୍ଟ ମୋତେ ମିଳିଯିବ। ତାହେଲେ କରିବା ନା ନାହିଁ ସେବା? ଖାଲି କ୍ଲାସକୁ ଆସିବା, ଯିବା, ଡେଲି କାମ କରିବା, କାହାକୁ ଟିକେ ସନ୍ଦେଶ ଶୁଣେଇବାନି, କାହାକୁ ଜ୍ଞାନ ମାର୍ଗରେ ଆଣିବାନି, ତାହେଲେ କାହା ଉପରେ ରାଜା ହେବା? ହବାନି ରାଜା? କାହାକୁ ଇଚ୍ଛା ନାହିଁ? ସତ୍ୟଯୁଗ ଗଲେ ତ ଭଲ। ଏମିତି ପୁରା ବାବା କହିଲେ ଚାରିପଟେ ସେବାର ପୁରା ବିସ୍ତାର କର। ଏଇଟା କେବଳ ଭଉଣୀମାନେ ଅଛନ୍ତି ତାଙ୍କେ ଆଗ ସେବା କରିବେ ନାହିଁ, ସମସ୍ତଙ୍କର ଦାୟିତ୍ୱ ଅଟେ। କେମିତି ସମ୍ବନ୍ଧ ସମ୍ପର୍କ ଭିତରେ କାହାକୁ ଟିକେ ଜ୍ଞାନ ଶୁଣେଇକି ବାବା ଘରକୁ ଆଣିଦେବା, କେତେ ବଡ଼ ସୌଭାଗ୍ୟ ସେ ଆତ୍ମାର। କେତେ ଜଣଙ୍କୁ ଆଣିଛନ୍ତି ହାତ ଟେକିଲେ? ଜଣେ, 2 ଜଣ, 4 ଜଣ, 5 ଜଣଙ୍କୁ ଆଣିଛନ୍ତି, କାହାକୁ ନାହିଁ? ବାବା କହିଲେ ରାଜା ପିଲାମାନେ କେମିତି ହବ? ହଁ, ନିଜର କାମଧନ୍ଦାରେ ଯେତେବେଳେ ଯାଉଛନ୍ତି, ଆମର କଲିଗ ମାନଙ୍କୁ ଶୁଣେଇବା, ସାଙ୍ଗସାଥିମାନଙ୍କୁ ଶୁଣେଇବା, କାହାକୁ ମଧ୍ୟ ତ ବର୍ଷା ଦେବା ପାଇଁ ନିମିତ୍ତ ହେବା ନା। ଚାହେ ଜୀବନ ମୁକ୍ତି ସେ ସମ୍ପତ୍ତି ନ ହଉ, ଚାହେ ମୁକ୍ତିର ସମ୍ପତ୍ତି ନ, ପ୍ୟାର ସେ ତ ପରମଧାମ ଘରକୁ ଯାଉନା। ବାବା ବୋଲେ ଏତିକି ତ ସେବା କର ନା, କରିବାନି? କରିବା ନା। तो बाबा ने कहा कि जितनों को वर्षा दिलाओगे ना, उतना ही अपना राज्य में राज्य अधिकारी बनने का वर्षा मिलेगा। सभी तरफ के हर बच्चे को बाप दादा का बहुत बहुत प्यार और दुआएं स्वीकार हो। हम बच्चों का भी बाप दादा को बहुत बहुत याद, प्यार और नमस्ते। आज का वरदान। ଆଜି ବାବା କ'ଣ କହିଲେ ସବୁ ଦୀପୁ ଭାଇ?
କହିଲେ କି ନିଜର ସଂସ୍କାରକୁ ପରିବର୍ତ୍ତନ କର, ତେବେ ଯାଇକି ବିଶ୍ୱକୁ ପରିବର୍ତ୍ତନ କରିପାରିବ।
ଆଜି ବାବା କହିଲେ, ବାବାକୁ ଯଦି ସଂସାର ବନେଇଦେଲ, ଏ ସ୍ୱଭାବ ସଂସ୍କାର କୋଉଠୁ ଆସିଲା? ସେ ବାବା ସଂସାର ମାନେ ମୋର ସଂସାର ବାବା ହେଇଗଲା। ତାହେଲେ ସଂସ୍କାର ଏବେ ପର୍ଯ୍ୟନ୍ତ ପରିବର୍ତ୍ତନ କ'ଣ ପାଇଁ ହଉନି? ସଂସ୍କାରକୁ ପରିବର୍ତ୍ତନ କର ନା। ସେଥିପାଇଁ ବାବା କହିଲେ ନିଜେ ନିଜେ ଗୋଟେ ଡେଟ୍କୁ ଫିକ୍ସ କର, ସେ ଡେଟ୍ରେ ନିଜର ସ୍ୱଭାବ ସଂସ୍କାରକୁ ମୁଁ କେମିତି ମଧ୍ୟ ଚେଞ୍ଜ କରିବି, ତାର ପୁରା ଦୃଢ଼ ପ୍ରତିଜ୍ଞା ନେବା। ଯଦି ସେ ଡେଟ୍ରେ ଆମେ ତାକୁ ପୁରା କରିଦେଲେ, ତାହେଲେ ବାବା ସେ ପିଲାର ସେରମନି ମନେଇବେ କୋଉଠି? ସୂକ୍ଷ୍ମ ବତନରେ। ରାଜି ଅଛି ସମସ୍ତେ? ଇନାମ ବି ବାବା ଦେବେ, ତାର ସେରମନି ମଧ୍ୟ ପାଳନ କରିବେ। ଯଦି ସେଣ୍ଟରରେ ମଧ୍ୟ କହିବେ 6 ମାସ ଭିତରେ ମୁଁ ଚେଞ୍ଜ ହେଇକି ଦେଖେଇଦେଲେ, ତାର ଉତ୍ସବ ମଧ୍ୟ ସେଣ୍ଟର ବାଲା ପାଳନ କରିବେ ନା। ଆଉ କ'ଣ କହିଛନ୍ତି ବାବା ଆଜି ଅଲେଖ ଭାଇ? ହଁ ଅଲେଖ ଭାଇ।
ଆଜି ବାବା ପ୍ରତିଦିନ ପ୍ରତି ଘଣ୍ଟାରେ 5 ମିନିଟ୍ ହଉ, 5 ସେକେଣ୍ଡ ହଉ, 5 ଶ୍ଲୋକ।
ଆଜି ବାବା କହିଲେ ଦେଖ, ମନ କେତେ ଆଜି ଅଧୀନ ହେଇଯାଇଛି ନା, କୌଣସି କର୍ମ ଇନ୍ଦ୍ରିୟର କୌଣସି ସାଧନର ଆଜି ଅଧୀନ ହେଇଗଲା। ସେ ମନ ଉପରେ ବିଜୟ ପ୍ରାପ୍ତ କରିବା ପାଇଁ ମିଠା ବାବାଜୀ କେତେ ସୁନ୍ଦର ଏକ୍ସରସାଇଜ ବତେଇଦେଲେ। ମନକୁ ପିଲାମାନେ ପାୱାରଫୁଲ ବନା, କାରଣ ଏଇ ମନ ଦ୍ୱାରା ହିଁ ବିଶ୍ୱର ପରିବର୍ତ୍ତନ କରିବ। ଯଦି ମନ ପାୱାରଫୁଲ ନାହିଁ, ତାହେଲେ କେମିତି ପରିବର୍ତ୍ତନ ହେଇପାରିବ? ତାହେଲେ ମନକୁ ପାୱାରଫୁଲ କରିବା ପାଇଁ ମନ ଭିତରେ ବ୍ୟର୍ଥକୁ, ଅଯଥାର୍ଥ ସଂକଳ୍ପକୁ କଟ୍ କରିବାର ଅଛି। ସେଥିପାଇଁ ମନ ଦୁର୍ବଳ ହେଇଯାଉଛି ନା, ଏପଟ ସେପଟ କଥା ବେଶୀ ଭାବୁଛନ୍ତି, ବ୍ୟର୍ଥ ସୋଚ ବେଶୀ ଚାଲୁଛି, ତ ମନ ପୁରା ଭାରି ହେଇଯାଉଛି, ପୁରା ୱିକ୍ ହେଇଯାଉଛି। ତା ପାଇଁ ଘଣ୍ଟାକୁ 5 ମିନିଟ୍ ହଉ କି 5 ସେକେଣ୍ଡ ହଉ, କାହାର ଅଭ୍ୟାସ କରିବା? ପାଞ୍ଚ ସ୍ୱରୂପର ଅଭ୍ୟାସ କେମିତି ବି କରିବ। ବାବା ବହୁତ ସମୟ ଧରି କହିକି ଆସିଲେ, ତାକୁ କାର୍ଯ୍ୟରେ ଆଣିବା କେବେ? ଆଜି ଏବେ ହିଁ କାର୍ଯ୍ୟରେ ଆଣିବାର ଅଛି ନା। ଏତିକି ଦୃଢ଼ ହେଲେ ଯାଇକି ସେ ସଂସ୍କାର ଇମର୍ଜ ହେବ, ଯେଉଁଟାକି ସ୍ୱରୂପର ଅଟେ। ସେ ବିଶେଷତା, ସେ ଗୁଣ ଆମ ଭିତରେ ଆସିଯିବ। ଆଉ କ'ଣ କହିଛନ୍ତି ବାବା ଆଜି? ହେଇଗଲା ପୁରା ମୁରଲି ରିଭାଇଜ। ଆଜି ବାବା କହିଲେ ଗୋଟେ ଆତ୍ମା ବି ଯଦି କି ବଞ୍ଚିତ ନ ହେଇଯାଏ। ଏବେ ଟିକେ ଟିକେ ଥଣ୍ଡା ପଡ଼ିଯାଇଛନ୍ତି ବୋଧେ, ନାଇଁ? ଆଉ ସେବା କରୁନାହାନ୍ତି କି? ତ ବାବା କହିଲେ ସବୁବେଳେ ବୁଦ୍ଧି ଚାଲିବା ଦରକାର, କେମିତି କାହାର ସେବା କରିବେ, କୋଉ ଆତ୍ମାକୁ କେମିତି ବାବାର ପରିଚୟ ଦେବେ, ଆ ଉପରେ ବି ବୁଦ୍ଧି ଚାଲିଲେ ସେଠି ବି ବୁଦ୍ଧି ଟିକେ ସ୍ୱଚ୍ଛ ରହିଲା ନା। ଏପଟ ସେପଟ କଥା ତ ଚାଲିବନି ବୁଦ୍ଧିରେ, ତ ବୁଦ୍ଧି ସେଫ୍ ହେଇଗଲା ନା। ଆଉ କ'ଣ କହିଛନ୍ତି ବାବା ଆଜି? ହେଇଗଲା। ମୋର ବାବା କହିଲେ କେତେ ଅଧିକାର ଆସିଗଲା ନା। ମୋର ବାବା କହିକି ପ୍ରତ୍ୟେକ କାମକୁ ସହଜ କରିଦେବ। ଆଜି ବାବା କହିଲେ ସାହସ ପିଲାମାନଙ୍କର ମଦଦଗାର ବାବାର। ଗୋଟେ ସେକେଣ୍ଡରେ ବାବା ମଦଦ ଦେବେ, କିନ୍ତୁ ଅନୁଭବ ସହିତ ହୃଦୟ ସହିତ କୁହ ଯେ ବାବା ମୋର ଅଟନ୍ତି। ହଁ, ଆଜି ବାବା କହିଲେ ଏମିତି ଏକା ଡେଲି କ୍ଲାସକୁ ଆସିବା ଯିବା, ଡେଲି ରୁଟିନ୍, ସେଥିରେ ମଜା ଆସୁନି ପିଲାମାନଙ୍କୁ ନା। ବାବା କହିଲେ କିଛି ନୂଆ ନୂଆ କର, ନୂଆ ନୂଆ ପ୍ଲାନ୍ ବନାଅ, ନୂଆ ନୂଆ ପଦ୍ଧତି କର, ଯାହାଦ୍ୱାରା ଉମଙ୍ଗ ଉତ୍ସାହ ଆସିଯିବ। ଯେଉଁଟା ଥଣ୍ଡା ଥଣ୍ଡା ପୁରୁଷାର୍ଥ ଚାଲିଛି ଟିକେ ତୀବ୍ରତା ଆସିଯିବ ନା। ସେମିତି କିଛି କରିବା ଦରକାର। ସେଣ୍ଟରରେ ଯଦି କିଛି ନୂଆ ନୂଆ ପ୍ରୋଗ୍ରାମ ପାଇଁ କୁହାହେଉଛି, ସଂଗଠନରେ ଯୋଗ କରିବା ପାଇଁ କୁହାଯାଉଛି, ତ ତୁରନ୍ତ ଆସିଯିବା, ସେଥିରେ ବି ଆମର କଲ୍ୟାଣ ଅଛି ନା। अच्छा, आज का वरदान है त्याग तपस्या द्वारा सेवा में सफलता प्राप्त करने वाले सर्व के कल्याणकारी भव। ବାବା ଯେମିତି ବିଶ୍ୱ କଲ୍ୟାଣକାରୀ, ଆମର ଟାଇଟଲ ସେମିତି विश्व कल्याणकारी। जैसे स्थूल अग्नि दूर से ही अपना अनुभव कराती है ना, ଦୂରରେ ଯଦି କୋଉଠି ନିଆଁ ଜଳୁଥିବ ତାର ଅନୁଭୂତି ଆମକୁ ଦୂରରୁ ଏକା ହେଇଯାଉଛି ନା, ଉତ୍ତାପ ତା ଦ୍ୱାରା ଅନୁଭୂତି ତ ହେଉଛି ନା। तो बाबा की वैसे आपकी तपस्या और त्याग का झलक दूर से ही सर्व को आकर्षित कर। ଆମର ତ୍ୟାଗ ଆଉ ତପସ୍ୟା ଦୂରରୁ ଏକା କୌଣସି ଆତ୍ମାକୁ ଆକର୍ଷିତ କରୁ। सेवाधारी के साथ साथ त्यागी तपस्वी मूरत तो बनो। ଆଜି ବାବା ଚାହୁଁଛନ୍ତି ପିଲାମାନେ ସେବା ତ କରୁଛ, ତ ତା ସହିତ କ'ଣ ବନିବା ଦରକାର? ତ୍ୟାଗୀ ଆଉ ତପସ୍ୟାର ମୂରତ। तब सेवा का प्रत्यक्ष फल दिखाई देगा। ସେବା କରିବା, ତ୍ୟାଗ ଯଦି ତପସ୍ୟା ନାହିଁ, ତାହେଲେ ପ୍ରତ୍ୟକ୍ଷ ଫଳ ମଧ୍ୟ ଦେଖାଯିବନି। ତ୍ୟାଗୀ ଅର୍ଥାତ୍ क्या है? ତ୍ୟାଗୀ ହେବା ତାର ଅର୍ଥ କ'ଣକୁ ତ୍ୟାଗ କରିବା? କୋଉଟା ତ୍ୟାଗ କରିବା? ପୁରୁଣା ସ୍ୱଭାବ संस्कार को। हाँ, तो बाबा के त्यागी अर्थात कोई भी पुराने संकल्प व संस्कार दिखाई ना दे। ତ୍ୟାଗର ଅର୍ଥ କୋଉଟା ଅଟେ? ପୁରୁଣା ସ୍ୱଭାବ ସଂସ୍କାର ଆମ ଜୀବନରେ ଟିକେ ବି ଦେଖା ନ ଦଉ। जो भी संकल्प उठे उसमें हर आत्मा का कल्याण समाया हुआ, तब कहेंगे सर्व का कल्याणकारी। तपस्वी अर्थात बुद्धि की स्मृति व दृष्टि से सिवाय आत्मिक स्वरूप के और कुछ भी दिखाई ना दे। ତ ବାବା କହିଲେ ତ୍ୟାଗର ଅର୍ଥ କୋଉଟା? ପୁରୁଣା ସ୍ୱଭାବ ସଂସ୍କାର ଟିକେ ବି ନ ଦେଖାଯାଉ। ତପସ୍ୟାର ଅର୍ଥ କୋଉଟା? କାହାକୁ ଦେଖିବା ସମୟରେ ଆତ୍ମିକ ଦୃଷ୍ଟି ସ୍ମୃତି ବିନା ଆଉ କିଛି ବି ଯେମିତି ଦେଖା ନ ଯାଉ। ଯୋ ସଂକଳ୍ପ ଉଠୁ ପ୍ରତ୍ୟେକ ଆତ୍ମାର ତା ଭିତରେ କଲ୍ୟାଣ ସମେଇକି ରହୁ, ତେବେ କୁହାଯିବ ସମସ୍ତଙ୍କର କଲ୍ୟାଣକାରୀ। ତାହେଲେ ଆମର ପ୍ରତ୍ୟେକ ସଂକଳ୍ପରେ ସମସ୍ତଙ୍କର କଲ୍ୟାଣ ଲୁଚିକି ଅଛି କି? ଅଛି। ପ୍ରତ୍ୟେକ ସଂକଳ୍ପ ଯାହା ବି ମନରେ ଆସୁଛି, ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତଙ୍କର କଲ୍ୟାଣ ହଉ, ଯଦି ଏ ସଂକଳ୍ପ ଚାଲୁଛି ତେବେ କୁହାଯିବ ସମସ୍ତଙ୍କର କଲ୍ୟାଣକାରୀ ଆତ୍ମା। ଆଜିର ସ୍ଲୋଗାନ, देह भान से पार जाने के लिए चित्रों को ना देख चैतन्य और चरित्र को देखो।
ଦେହ ଭାନ ଠାରୁ ପାରକୁ ଯିବା ପାଇଁ ବାବା କହିଲେ, ଶରୀର ରୂପକ ଚିତ୍ରକୁ ଦେଖ। ସେ ଚିତ୍ରକୁ ଦେଖିଲେ କ'ଣ ଦେଖାଯାଉଛି? ତାର ଅବଗୁଣ ଦେଖାଯାଉଛି, ତା ଭିତରେ କୁ ଅଭ୍ୟାସ ସବୁ ଦେଖାଯାଉଛି। ଆଉ କ'ଣ ଦେଖାଯାଉଛି? ତାର ପୁରୁଣା ସ୍ୱଭାବ ସଂସ୍କାର ଆମ ସାମ୍ନାକୁ ଆସିଯାଉଛି। ତ ବାବା କହିଲେ, ଶରୀରକୁ ଦେଖନି, ଦେଖିବ କାହାକୁ? ଏ ଶରୀର ରୂପକ ଡବା ଭିତରେ ଯୋଉ ମଣି ଚମକୁଛି, କିଏ? ଆତ୍ମାକୁ ଦେଖିବା, ଆତ୍ମାର ଚେତନ ସତ୍ତାକୁ ଦେଖିବା, ଆତ୍ମାର ଅରିଜିନାଲ ଗୁଣକୁ ଦେଖିବା, ଚରିତ୍ରକୁ ଦେଖିବା, ତାହେଲେ ଦେହ ଭାନ ଠାରୁ ସହଜରେ ମୁକ୍ତ ହେଇପାରିବା। ଆଜିର ସମାନ ହେଉଛି, मैं कौन सी आत्मा हूँ? सर्व की कल्याणकारी हूँ। अव्यक्ति सारा सदा हर्षित रहने के लिए अपनी नेचर को सरल बनाओ, सहनशील बनो। आप सभी मास्टर विश्व निर्माता हो। କେତେ ବଡ଼ ଟାଇଟଲ ଆମକୁ ମିଳିଗଲା। ଆମେ ସବୁ କାହାର ନିର୍ମାଣ କରିବା ବାଲା? ବିଶ୍ୱର ନିର୍ମାତା ଅଟନ୍ତି। इस स्मृति से निर्माणता का गुण सहज ही आ जाएगा। ଯେ ନିର୍ମାଣ କାମ ପାଇଁ ନିମିତ୍ତ ହେଇଥିବ, ତା ଭିତରେ କୋଉ ଗୁଣ ଆସିବ? ନମ୍ରତାର ଗୁଣ ସହଜରେ ଆସିଯିବ। तो बाबा की जहाँ निर्माणता, सरलता नेचुरल रूप में रहेगी, वह अन्य गुण भी ऑटोमेटिकली आ जाता है। ଯୋଉଠି ନମ୍ରତା ଆଉ ସରଳତା ଏ ଦୁଇଟା ଗୁଣ ରହିବ, ଅଟୋମେଟିକ ସବୁ ଯାକ ଗୁଣ ଆସିଯିବ। तो सदैव इस स्मृति स्वरूप में स्थित रहकर हर संकल्प व कर्म करो। यह जो छोटी छोटी बातें सामना करने के लिए आती है, वैसे अनुभव होगी जैसे कोई बुजुर्ग के आगे छोटे छोटे बच्चे बचपन का खेल करते हैं। ଆଜି ବାବା କହିଲେ, ଯଦି ଏଇ ସ୍ମୃତି ସ୍ୱରୂପ ଅବସ୍ଥାରେ ସବୁବେଳେ ସ୍ଥିତ ରହିକି ପ୍ରତ୍ୟେକ ସଂକଳ୍ପ କରିବା, ପ୍ରତ୍ୟେକ କର୍ମ କରିବା, ତାହେଲେ ଛୋଟ ଛୋଟ କଥା ଯୋଉଟା ବି ସାମ୍ନାରେ ଆସୁଛି, ଏମିତି ଅନୁଭୂତି ହେବ ଯେମିତି ବୟସ୍କ ବ୍ୟକ୍ତି ସାମ୍ନାରେ ଛୋଟ ପିଲାମାନେ ଖେଲପାଲ କରୁଛନ୍ତି। ଛୋଟ ପିଲାଟା ବୃଦ୍ଧ ବ୍ୟକ୍ତିକୁ ଯଦି ବାଡ଼େଇ ଦେବ, ସେ ବୃଦ୍ଧ ବ୍ୟକ୍ତି ତାକୁ କ'ଣ କରିବ? ବାଡ଼େଇବ ଆଉ ଥରେ ରିଟର୍ଣ୍ଣରେ? କ'ଣ କରୁଛି ସେଇଠୁ? ସେ ବାବୁ ଛୋଟ ପିଲାଟା ନା, ସେ ଅବୋଧଟା, ତ କ୍ଷମା କରିଦେଉଛି ନା। ସେମିତି ବାବା କହିଲେ, ଏଇ ଯେଉଁ ସୃଷ୍ଟି ଉପରେ କେତେ ବଡ଼ ଟାଇଟଲ ବାବା ଦେଲେ, ଆମେ ବିଶ୍ୱ ନିର୍ମାତା ଅଟନ୍ତି। ହେଲେ ଆମେ ସବୁଠୁ ବଡ଼ ହେଇଗଲେ। तो बाबा की उस स्थिति में रहो तो छोटी छोटी बातों का असर नहीं होगा। ସିଏ ଯଦି ସବୁଠୁ ଉଚ୍ଚା ସ୍ଥିତିରେ ନିଜକୁ ରଖିଦେବା, ଛୋଟ ଛୋଟ କଥା ଯୋଉଟା ସାମ୍ନାରେ ଆସୁଛି, ତାର ପ୍ରଭାବ ଆମକୁ ପ୍ରଭାବିତ କରିପାରିବନି। ମୁରଲୀର ସାର କ'ଣ ଥିଲା? हर घंटे पांच स्वरूप की एक्सरसाइज कर मन को शक्तिशाली बनाओ। जब बाबा ही संसार है तो संस्कार भी बाप जैसा बनाओ। ओम शांति।